ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ। ଆପଣମାନଙ୍କୁ ମୋର ପ୍ରତ୍ୟେକ ମାସରେ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆପଣଙ୍କୁ ରାଶିଫଳ ଜଣାଉଛି ଆଜ୍ଞା। ରାଶିଫଳଟି କିପରି ଲାଗୁଛି, ଭଲ ମନ୍ଦ, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଜ୍ଞା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ଦେବେ ଆଜ୍ଞା। ଆପଣ ବର୍ତ୍ତମାନ ଦେଖନ୍ତୁ, ଧନୁରାଶି ସମ୍ବନ୍ଧରେ କହିବା ପୂର୍ବରୁ ଏଇ ଧନୁରାଶିଟି ବର୍ତ୍ତମାନ 13/2, ଆପଣ ମୋ ବୋର୍ଡ଼ ଦେଖନ୍ତୁ ଆଜ୍ଞା। ଏ ଧନୁରାଶି 13/2/2026 ତାରିଖ ଠାରୁ 15/3/2026 ତାରିଖ, ଅର୍ଥାତ୍ କୁମ୍ଭ ସଂକ୍ରାନ୍ତି ଠାରୁ ମୀନ ସଂକ୍ରାନ୍ତି ମାସଟି ଆପଣ ଧନୁରାଶି କିପରି କଟିବ, ପ୍ରଭୁ ଜଗନ୍ନାଥ ସହାୟ ହେବେ, ସେ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଉଛି। ତା ପୂର୍ବରୁ ମୁଁ କହିବି, ଧନୁରାଶି ବ୍ୟକ୍ତିଙ୍କର ଜନ୍ମଗତ ଲକ୍ଷଣ କ'ଣ ଆଜ୍ଞା। ଧନୁରାଶି ବ୍ୟକ୍ତିଙ୍କର ଜନ୍ମଗତ ଲକ୍ଷଣ ହେଲା ବହୁ ରୂପକ ଏମାନେ, ନ୍ୟାୟ ବିଚାରକ ଏମାନେ, ଗୁଣବାନ, କୀର୍ତ୍ତିବାନ, କୁଳଶ୍ରେଷ୍ଠ, କଳା ପ୍ରେମିକ, ଶତ୍ରୁଙ୍କୁ ବଶୀଭୂତ କରିବେ, ବଶଭୂତ କରିବେ ଶତ୍ରୁମାନଙ୍କୁ। ଏମାନଙ୍କର ମନ ହେଲା ଉଚ୍ଚମନା, ସର୍ବଜନପ୍ରିୟ, ଧାର୍ମିକ କାର୍ଯ୍ୟରେ ଏମାନେ ବହୁତ ବ୍ୟସ୍ତ ରୁହନ୍ତି। ଏବଂ ରାଜ୍ୟମାନ, ଗୁରୁମାନ ଏବଂ ତାଙ୍କର ବହୁତ ସେମାନଙ୍କୁ ଭକ୍ତି ଥାଏ। ଗୁରୁମାନଙ୍କୁ, ଦେବତାମାନଙ୍କୁ ସେମାନଙ୍କ ଭକ୍ତି ବହୁତ ଥାଏ ଏ ଧନୁରାଶିର। ଏମାନେ ଭାରି ଚତୁରବନ୍ତ। ଦୂରରୁ ବିପଦ ପଡ଼ିଲେ ସେମାନେ ଆଗରୁ ସତର୍କ ହୋଇ ରହି ରହନ୍ତି। ଏମାନେ ଦେଖିବାକୁ ଏମାନେ ବହୁତ ଶାସ୍ତ୍ରପ୍ରିୟ, ଦେଖିବାକୁ ଏମାନଙ୍କ ଚେହେରା ସୌନ୍ଦର୍ଯ୍ୟ ପ୍ରିୟ। ଧନୁରାଶି ବର୍ତ୍ତମାନ ମୁଁ ଯାହା କହିଲି, ବର୍ତ୍ତମାନ ଧନୁରାଶିରେ ବର୍ତ୍ତମାନ କେଉଁ ଦିଗଟେ ଗଲେ ଏମାନଙ୍କ ପାଇଁ ଶୁଭଦାୟକ? ଏମାନଙ୍କ ପାଇଁ ଧନୁରାଶି ହେଲା ପୂର୍ବ ଦିଗ ଏମାନଙ୍କ ପାଇଁ ଶୁଭଦାୟକ ଫଳ। ପୂର୍ବ ଦିଗ ଯଦି ପୋଷାକ ପିନ୍ଧିବେ ହଳଦିଆ କଲର୍, ଯାନବାହନ କ୍ରୟ କଲେ ହଳଦିଆ କଲର୍, ଘରର ରଙ୍ଗ ଯଦି କରିବେ ଏମାନଙ୍କୁ ହଳଦିଆ କଲର୍ ବହୁତ ସୁଟ୍ କରିବେ ଆଜ୍ଞା। ଏ ଧନୁରାଶି ହଳଦିଆ କଲର୍ ହେଉଛି ଏମାନଙ୍କ ପାଇଁ ବହୁତ ଶୁଭଦାୟକ। ଶାସ୍ତ୍ର ଅନୁସାରେ ମୁଁ ଆପଣମାନଙ୍କୁ ଅବଗତ କରାଉଛି। ବର୍ତ୍ତମାନ ଧନୁରାଶି ଦେଖନ୍ତୁ, ଚନ୍ଦ୍ର ମହାପ୍ରଭୁ ବର୍ତ୍ତମାନ ଅଛନ୍ତି ତନୁ ଘରେ, ଧନୁ ଘରେ ଚନ୍ଦ୍ର ମହାପ୍ରଭୁ ଅଛନ୍ତି। ଶ୍ରୀ ଶାସ୍ତ୍ର କହୁଛି, ଶ୍ରୀଚନ୍ଦ୍ରେ ଭଗତ ଲକ୍ଷ୍ମୀ ରାଜସମ୍ମାନ ଲଗାଉଛି। ଆଉ ନୁହେଁ, ଆଉ ତା କ'ଣ କହୁଛି, ଆଉ କ'ଣ ଶାସ୍ତ୍ର କହୁଛି? ଜନ୍ମଚନ୍ଦ୍ର ହେଲେ ମିଷ୍ଟାନ୍ନ ଭୋଜନ ପ୍ରାଣୀ ଚିତ୍ତ ଥାଏ ସ୍ଥିର। ଏଇ ଜନ୍ମଚନ୍ଦ୍ର ରହିଥିବାରୁ ମିଷ୍ଟାନ୍ନ ଭୋଜନ ଯୋଗ ରହିଛି ଏବଂ ଆପଣଙ୍କ ଖୁବ୍ ଶୁଭ ଫଳଦାନ ରହିଛି। ଚନ୍ଦ୍ର ମହାପ୍ରଭୁ ଧନୁରାଶି ଦେବେ ଆଜ୍ଞା, ତନୁ ଘରେ ଅବସ୍ଥାନ କରିଛନ୍ତି ନା। ଆପଣ ଦ୍ୱିତୀୟ ଘରେ ଦେଖନ୍ତୁ, ଧନଭାବ ଫଳ ଗୃହରେ ମଙ୍ଗଳ ମହାପ୍ରଭୁ ଅବସ୍ଥାନ କରିଛନ୍ତି। ମଙ୍ଗଳ ମହାପ୍ରଭୁ ଗୋଟିଏ ରାଶିରେ ଦେଢ଼ ମାସ ଅବସ୍ଥାନ କରିବେ, 16 ଦିନ ପରେ ଶୁଭ ଫଳ ପ୍ରଦାନ କରିବେ। ମଙ୍ଗଳ ମହାପ୍ରଭୁ ଦ୍ୱିତୀୟ ଘରେ ଥିବାରୁ, ଧନଭାବ ଫଳ ଗୃହ ଥିବାରୁ କ'ଣ କରିବେ? ଧନ କ୍ଷୟ, ଅର୍ଥ ନାଶ କରିବେ। କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ କରାଇ ଦେବେ ନାହିଁ ଆଜ୍ଞା। ମଙ୍ଗଳ ମହାପ୍ରଭୁ କୌଣସି ଆପଣ ଜାଣନ୍ତି ଭୂମି ଲାଭ କରିବା ପାଇଁ ଭୂମି ଲାଭ କରିବେ। ମଙ୍ଗଳଙ୍କ ପ୍ରିୟ ଜିନିଷ ଭୂମି ଲାଭ କରୁଛୁ। ଆପଣ ପୂର୍ବରୁ କହିଛି, କେଉଁ ଗ୍ରହ ପଡ଼ିଲେ ଆପଣ କ'ଣ କରିବେ, ମୁଁ ତା ପ୍ରତିକାର ସମ୍ବନ୍ଧୀୟ ଗତ ମାସ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଜଣେଇଛି ଆଜ୍ଞା। ଯେମିତି ବେଳା ଖରାପ ପଡ଼ିଲେ ଆମେ କ'ଣ କରୁଛେ? ପ୍ରଭୁ ଜଗନ୍ନାଥ ପାଖକୁ, ଗୋଟେ ଉଦାହରଣ ଦେଉଛି ଆଜ୍ଞା। ବେଳା ଖରାପ ପଡ଼ିଲେ ପ୍ରଭୁ ଜଗନ୍ନାଥ ପାଖକୁ ଯାଉଛେ। ଜଗନ୍ନାଥଙ୍କ ପ୍ରିୟ ଜିନିଷ ହେଲା କ'ଣ? ତୁଳସୀ ଧନ୍ଦା ଚନ୍ଦନ ଦେଇ ପୂଜା ଅର୍ଚ୍ଚନା କରି ତାଙ୍କ ପାଦ ଯୁଗରେ ଶରଣ ପଶିଲେ ଆମ ଗ୍ରହରିଷ୍ଟ ଖଣ୍ଡନ ହୁଏ ଏବଂ ଶାନ୍ତି ମିଳେ। ମା ମଙ୍ଗଳାଙ୍କ ମନ୍ଦିର ଗଲେ ମା ମଙ୍ଗଳାଙ୍କର ପ୍ରିୟ ଜିନିଷ ହେଲା ନାଲି ଶଙ୍ଖା, ଶାଢ଼ୀ, ଚନ୍ଦ୍ର ଦେଇ ପୂଜା ଅର୍ଚ୍ଚନା କରି ତାଙ୍କ ପାଦ ଯୁଗରେ ଶରଣ ପଶିଲେ ଆମ ଗ୍ରହରିଷ୍ଟ ଖଣ୍ଡନ ହୁଏ। ଏବଂ ଶିବ ମନ୍ଦିର ଗଲେ ଶିବଙ୍କର ପ୍ରିୟ ଜିନିଷ ହେଲା ତ୍ରିଶାଖା ବେଲପତ୍ର, କଂସା କ୍ଷୀର, ନବାତ ଲହୁଣୀ ଦେଇ ପୂଜା ଅର୍ଚ୍ଚନା କରି ତାଙ୍କ ପାଦ ଯୁଗରେ ଶରଣ ପଶିଲେ ଆମର ଗ୍ରହରିଷ୍ଟ ଖଣ୍ଡନ ହୁଏ ଏବଂ ଶାନ୍ତି ମିଳେ ବୋଲି ଆପଣଙ୍କର ଶାସ୍ତ୍ରରେ ଯାହା ଲେଖା ଅଛି, ମୁଁ ତାହା ଆପଣଙ୍କୁ ଉତ୍ଥାପନ କରୁଛି। ଏହି ଶାସ୍ତ୍ରକୁ ଋଷି, ମୁନି, ଜ୍ଞାନୀ, ପଣ୍ଡିତ, ଜ୍ୟୋତିର୍ବିଦମାନେ ଯାହା ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି, ମୁଁ ସେ ଶାସ୍ତ୍ର ଅନୁସାରେ ଆପଣମାନଙ୍କୁ କହୁଛି। ମଙ୍ଗଳ ବର୍ତ୍ତମାନ ଆପଣଙ୍କ ଦ୍ୱିତୀୟ ଘରେ ଧନ ଭାବ ଫଳ ଗୃହ ଥିବାରୁ ଶୁଭ ଫଳ ପ୍ରଦାନ କରିବ ନାହିଁ। ଆପଣ ତୃତୀୟ ଘରେ ଦେଖନ୍ତୁ, କୁମ୍ଭ ଘରେ ଚାରୋଟି ଗ୍ରହ ଅବସ୍ଥାନ କରୁଛନ୍ତି। ରବି ରହିଛନ୍ତି, ବୁଧ ରହିଛନ୍ତି, ଶୁକ୍ର ରହିଛନ୍ତି, ରାହୁ। ଚାରୋଟି ଗ୍ରହ ଗୋଟିଏ ଘରେ ଏକତ୍ରିତ ଥିବାରୁ ବହୁତ ଶୁଭ ଫଳ ପ୍ରଦାନ କରିବେ। ଆପଣ ମୋତେ କୁହନ୍ତୁ, ଚାରିଟା ଏକାଠି ମିଶିକି କରି ଗୋଟିଏ ଗୋଟିଏ ଗ୍ରହ କୁହନ୍ତୁ। ରବି ତୃତୀୟ ଘରେ ଥିଲେ କ'ଣ ଶାସ୍ତ୍ର କହୁଛି? ତୃତୀୟ ଆପଣ ଥିଲେ ତୃତୀୟ ସୁଖ ସମୃଦ୍ଧି, ଔଷଧ ପ୍ରାପ୍ତି, ଶୁଭ ଫଳ ପ୍ରଦାନ କରିବେ ରବି। ମାସଟି ଯାକ ରବି 13/2/2026 ଠାରୁ 15/3/2026 ପର୍ଯ୍ୟନ୍ତ ରବି ମହାପ୍ରଭୁ ଶୁଭ ଫଳ ପ୍ରଦାନ କରିବେ। ସେତିକି ନୁହେଁ, ବୁଧ ଅଛନ୍ତି। ବୁଧ ପଣ୍ଡିତ ଜ୍ଞାନୀ। ବୁଧ ଗୋଟେ ରାଶି 18 ଦିନ ଅବସ୍ଥାନ କରିବେ, 7 ଦିନ ପରେ ଶୁଭ ଫଳ ପ୍ରଦାନ କରିବେ। ବୁଧ ଶତ୍ରୁ ଦ୍ୱାରା ଆପଣ କ୍ଷତିଗ୍ରସ୍ତ କରିବେ, ଅପମାନିତ କରିବେ, ନିନ୍ଦା, ଅର୍ଥ ବ୍ୟୟ କରିବେ।
ଏବଂ ବିଦ୍ୟାର୍ଥୀମାନଙ୍କ କାର୍ଯ୍ୟରେ ସଫଳତା ବିଶେଷ କରାଇ ଦେବେ ନାହିଁ। ବୁଧ ମହାପ୍ରଭୁ ମାନେ ଅଶୁଭ ଦୃଷ୍ଟିରେ ଅଛନ୍ତି ଆପଣଙ୍କ ରାଶିରେ, ଧନୁରାଶିର। ଶୁକ୍ର ଦେଖନ୍ତୁ, ଶୁକ୍ର ହେଲା ଜଣେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ବିଜ୍ଞାନୀ ପଣ୍ଡିତ। ଗୋଟିଏ ରାଶିରେ 25 ଦିନ ଅବସ୍ଥାନ କରିବେ, ତାହା 14 ଦିନ ପରେ ଶୁଭ ଫଳ ପ୍ରଦାନ କରିବେ। ଶୁକ୍ର ମହାପ୍ରଭୁ ତୃତୀୟ ମହା ଦୁଃଖ ଉପଜନ ଦରିଦ୍ର ସଙ୍ଗରେ ସରି। ଶାସ୍ତ୍ର କହୁଛି, ତୃତୀୟରେ ମହା ଦୁଃଖ ଉପଜନ ଦରିଦ୍ର ସଙ୍ଗରେ ରହି, ମାନେ ଅତି ଶୁକ୍ର ମହାପ୍ରଭୁ ଅର୍ଥର ଅଭାବ କରିବେ, ଅନାଟନ କରିବେ, ଅଶାନ୍ତି କରିବେ ଏବଂ ଅର୍ଥର ଅଭାବ କରିବେ। ଶୁକ୍ର ମହାପ୍ରଭୁ ଭଲ ନାହାନ୍ତି ଆଜ୍ଞା। ରାହୁ ଆପଣ ଭଲ ଅଛନ୍ତି। ରାହୁଙ୍କର ମସ୍ତିଷ୍କ ଅଛି, ଶରୀର ନାହିଁ ଆଜ୍ଞା। ରାହୁ ତୃତୀୟରେ ଥିବାରୁ କ'ଣ କରିବେ? ଶାସ୍ତ୍ର କହୁଛି, ତ୍ରିସତ୍ୟ ଦଶେ ଏକାଦଶେ ରାହୁ ସର୍ବରିଷ୍ଟଂ ବିନଶତି। ଯେତେ ଯାହା ବାଧା ବିଘ୍ନ ଅରିଷ୍ଟ ଖଣ୍ଡନ ଆସିଲେ ରାହୁ ମହାପ୍ରଭୁ ସବୁ ଉଡ଼େଇ ଦେବେ ଆଜ୍ଞା। ରାହୁ ମହାପ୍ରଭୁ ଅଚାନକ ଧନ ପ୍ରାପ୍ତି, ଶୁଭ ଫଳ ପ୍ରଦାନ କରିବେ। ଆଉ ଜଣେ ଜ୍ଞାନୀ ପଣ୍ଡିତ ତଥା ଜ୍ୟୋତିର୍ବିଦ ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି, ଋଷି ମୁନି ଉଲ୍ଲେଖ କରିଛନ୍ତି କ'ଣ ନା, ଚାରୋଟି ଗ୍ରହ ଏକତ୍ରିତ ଗୋଟାଏ ଘରେ ଥିବାରୁ ଆପଣଙ୍କର ହେଲା ଭାତୃ ସମ୍ବନ୍ଧ ଘରେ ଭାଇ ଭାଇ ମଧ୍ୟରେ ସୁସମ୍ପର୍କ, ବନ୍ଧୁବାନ୍ଧବ ପରିବାର ଭିତରେ ସୁସମ୍ପର୍କ। ଚାରୋଟି ଗ୍ରହ ଏକତ୍ରିତ ଥିବାରୁ କ'ଣ କରିବ ଆଜ୍ଞା? ଶାସ୍ତ୍ର କହୁଛି, ଚତୁର୍ଗ୍ରହଣାଂ ଚିର ରାଜଲକ୍ଷ୍ମୀ। ଚାରୋଟି ଗ୍ରହ ଏକତ୍ରିତ ଗୋଟାଏ ଘରେ ଥିବାରୁ ଆପଣ ଏ ମାସଟି ଲକ୍ଷ୍ମୀବନ୍ତ ଚିର ରାଜଲକ୍ଷ୍ମୀ, କୌଣସି ପ୍ରକାର ଅସୁବିଧା ରହିବ ନାହିଁ। କୌଣସି ଯେତେ ବାଧାବିଘ୍ନ ପଡ଼ିଲେ ସୁଦ୍ଧା କୌଣସି ପ୍ରକାର ଅସୁବିଧା ବାଧାବିଘ୍ନ ପଡ଼ିବେ ନାହିଁ, ଶୁଭ କାର୍ଯ୍ୟ ନିଶ୍ଚିନ୍ତ କରିବେ। ଆଉ ଜଣେ ଜ୍ଞାନୀ ପଣ୍ଡିତ ଶାସ୍ତ୍ରରେ ଲେଖୁଛନ୍ତି କ'ଣ? ଯହିଁତ ହିଁ ଚାରି ଗ୍ରହ ଥିଲେ ଏକା ଘରେ ପୁରୁଷ ରାଜ ବିଯୋଗୀ। ଯହିଁତ ହିଁ ଚାରିଟି ଗ୍ରହ ଏକତ୍ରିତ ଗୋଟାଏ ଘରେ ଥିବାରୁ, ଆପଣଙ୍କର ତୃତୀୟ ଘରେ ଭାତୃ ସମ୍ବନ୍ଧ ଘରେ ଥିବାରୁ, ଯହିଁତ ହିଁ ଚାରି ଗ୍ରହ ଥିଲେ ଏକା ପୁରୁଷ ରାଜ ବିଯୋଗୀ, ପୁରୁଷ ବା ସ୍ତ୍ରୀ ଲୋକମାନଙ୍କ ଦୃଷ୍ଟିରେ ଥାଉ, ରାଜା ଭଳି ଏମାନେ ପୂଜା ପାଇବେ ଆଜ୍ଞା। ଅର୍ଥର ଅଭାବ ପାଇବାନି, ଶାନ୍ତି, ରାଜସମ୍ମାନ ଯୋଗ ବହୁତ ଶୁଭ ଫଳ ପ୍ରଦାନ କରିବେ ଧନୁରାଶି ଆପଣଙ୍କ। ଦେଖନ୍ତୁ, ତୃତୀୟରେ ଭାତୃ ସମ୍ବାଦ ଘରେ ଅଛନ୍ତି। ଚତୁର୍ଥରେ ମୀନ ଘରେ ବର୍ତ୍ତମାନ ଶନି ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ଶନି ଆଜ୍ଞା ଭଲ ନାହିଁ ଆଜ୍ଞା, ଶତ୍ରୁ ବୃଦ୍ଧି କରିବ। ଶରୀର ମଧ୍ୟରେ ବିଭିନ୍ନ ପ୍ରକାର ଶନି ମହାପ୍ରଭୁ କରିବେ, ରୋଗ ସୃଷ୍ଟି କରିବ, ପାରିବାରିକ ଶୋକ, ବନ୍ଧୁକ ଅପମାନ। ଶାସ୍ତ୍ର କହୁଛି ଶନି ଚତୁର୍ଥରେ କ'ଣ କରିବ? ଚତୁର୍ଥ ହୁଅନ୍ତେ ଶତ୍ରୁ ବୃଦ୍ଧି କରି ମନକୁ କରେ ଅସ୍ଥିର, ମନକୁ ଅସ୍ଥିର କରିବ। ଶାସ୍ତ୍ର ଅନୁସାରେ ମୁଁ ଆପଣମାନଙ୍କୁ ଅବଗତ କରୁଛି, ମନକୁ ଅସ୍ଥିର କରିବ। ଏବଂ ସପ୍ତମ ଘରେ ବୃହସ୍ପତି ମହାପ୍ରଭୁ ଅବସ୍ଥାନ କରିଛନ୍ତି ଆଜ୍ଞା। ବୃହସ୍ପତି ମହାପ୍ରଭୁ ହେଲେ ଆଜ୍ଞା ଦେଖନ୍ତୁ, ଆପଣଙ୍କର ରହିଛି ସପ୍ତମ ଘର, ପତି ପତ୍ନୀ ଭାବ ଗୃହ ଘରେ ରହିଛନ୍ତି ବୃହସ୍ପତି ମହାପ୍ରଭୁ। ବୃହସ୍ପତି ମହାପ୍ରଭୁ ହେଲେ ଜାତିଶ୍ରେଷ୍ଠ ବ୍ରାହ୍ମଣ ଆଜ୍ଞା, ଜ୍ଞାନୀ ପଣ୍ଡିତ, ଦେବତାଙ୍କର ଗୁରୁ, ଦେବଗୁରୁ ବୃହସ୍ପତି। ତାଙ୍କ ନିର୍ଦ୍ଦେଶରେ ସମସ୍ତ ଗ୍ରହ ଗୁଡ଼ିକ ଆଜ୍ଞା ପରିଚାଳିତ ହୁଅନ୍ତି। ସେତିକି ନୁହେଁ, ସପ୍ତମ ଘରେ ବୃହସ୍ପତି ଥିବାରୁ, ବୃହସ୍ପତି ମହାପ୍ରଭୁ ଥିବାରୁ ଶାସ୍ତ୍ର କହୁଛି ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବ ପଞ୍ଚ କେଶୁ। କେଶୁ ସପ୍ତମରେ ଥିବାରୁ ଯାହାର ସନ୍ତାନ ସନ୍ତତି ନ ହୋଇଥିବ, ସନ୍ତାନ ସନ୍ତତି ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥ ସହାୟ ହେବେ। ଚାକିରି କରେଇବ, ଚାକିରି କ୍ଷେତ୍ରରେ ପ୍ରମୋସନ୍ ମଧ୍ୟ ନେବ, ଜମିବାଡ଼ି କ୍ରୟ କରିବ ଏବଂ ଗୃହ ତୋଳିବ, ବିବାହ ବ୍ରତ ଇତ୍ୟାଦି ଶୁଭ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ପ୍ରଭୁ ବୃହସ୍ପତି ମହାପ୍ରଭୁ ଦେବେ। ସେତିକି ନୁହେଁ, ଅର୍ଥ ମଧ୍ୟ ରୋଜଗାର ଦେବେ, ଶାନ୍ତି ମିଳିବ, ଶରୀର ସ୍ୱାସ୍ଥ୍ୟ ରହିବ। ବୃହସ୍ପତି ମହାପ୍ରଭୁ ହେଲେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଆଜ୍ଞା, ଦେବତାଙ୍କର ଗୁରୁ। ଆପଣଙ୍କ ପତି ପତ୍ନୀ ଭାବ ସପ୍ତମରେ ଥିବାରୁ ବହୁତ ଶୁଭ ଫଳ ପ୍ରଦାନ କରି ଧନୁରାଶି। ନବମ ଘରେ କେତୁ ମହାପ୍ରଭୁ ଅଛନ୍ତି। କେତୁ ହେଲେ କ'ଣ? ରାହୁର ଭାଇ କେତୁ ଆଜ୍ଞା। ରାହୁ ରହିଛି ତୃତୀୟ ଘରେ, ଶୁଭ ଫଳ ପ୍ରଦାନ କରୁଛନ୍ତି। କେତୁ ତା ଭାଇ ରହିଛି। କେତୁଙ୍କର ଆଜ୍ଞା ମସ୍ତିଷ୍କ ନାହିଁ, କେବଳ ଶରୀର ଅଛି। ଆପଣ ନବମ ଘରେ କେତୁ ରହିଲେ କ'ଣ କରିବ ଆଜ୍ଞା? ମତିଗତି ଅସ୍ଥିର କରିବ, ମାନସିକ ଚିନ୍ତା ବଢ଼ାଇବ। ହେଲେ ସୁଦ୍ଧା ଏପରି ଚାରିଟି ଗ୍ରହ ଶୁଭ ଫଳ ପ୍ରଦାନ କରୁଛନ୍ତି, ବୃହସ୍ପତି ମହାପ୍ରଭୁ ଅଛନ୍ତି, ଆପଣଙ୍କ ଧନୁରାଶିରେ ବହୁତ ଭଲ ରହିଛି ଆଜ୍ଞା। ସେତିକି ନୁହେଁ, ଏ ମାସଟି ଆପଣଙ୍କର ଟିକେ ଟିକେ ଅଳ୍ପ ଭୟଭୀତ ଲାଗିବ, କର୍ମକ୍ଷେତ୍ର ଟିକେ ଅଳ୍ପ ଶାନ୍ତି ହେବେ। ହେଲେ ସୁଦ୍ଧା ଧନୁରାଶି ବର୍ତ୍ତମାନ ବହୁତ ଭଲ ଅଛି। ବ୍ୟବସାୟରେ ବହୁତ ଲାଭବାନ ହେବେ, ଶାରୀରିକ ସୁସ୍ଥ ରହିବ, ବିଦ୍ୟାଳୟ ବିଦ୍ୟାର୍ଥୀମାନେ ନିଶ୍ଚିନ୍ତ ଭାବରେ ସଫଳତା ଲାଭ କରିବେ। ଏଇ ଧନୁରାଶିଟି ଆପଣଙ୍କର କହିଲି କିପରି ଲାଗିଲା? ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ଦ୍ୱାରା ଅବଗତ କରାଇଲେ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟର ରିପ୍ଲାଏ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଅବଗତ କରାଇବି। ରହିଲି, ଜୟ ଜଗନ୍ନାଥ।